ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 33 ନମ୍ବର ଶ୍ଲୋକ କଥା ଚାଲନ୍ତୁ ଜାଣିବା। ସଦୃଶಂ ଚେଷ୍ଟତେ ସ୍ୱସ୍ୟା ପ୍ରକୃତେ ଜ୍ଞାନବାନ ବି ପ୍ରକୃତିಂ ଯାତି ଭୂତାନି ନିଗ୍ରହಂ କିଂ କରିଷ୍ୟତି। କିଂ କରିଷ୍ୟତି, କ'ଣ କରିବ? ହଟ୍ ବା ଜିଦ୍ କ'ଣ କରିବ? କେଉଁମାନଙ୍କର କ'ଣ, ଚାଲନ୍ତୁ ଜାଣିବା। ହଟ୍ ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଏହି କଥନର ଭାବ କ'ଣ? ପ୍ରକୃତିಂ ଯାଆନ୍ତି ଭୂତାନି ନିଗ୍ରହಂ କିಂ କରିଷ୍ୟତି। ଏହାଦ୍ୱାରା ଦେଖାଯାଇଛି ଯେ ସମସ୍ତ ନଦୀର ଜଳ ଯେପରି ସ୍ୱାଭାବିକ ଭାବରେ ସମୁଦ୍ର ଆଡ଼କୁ ବହିଯାଏ ଏବଂ ତାହାର ପ୍ରଭାବକୁ ବଳପୂର୍ବକ ରୋକି ହୁଏ ନାହିଁ, ସମସ୍ତ ପ୍ରାଣୀ ସେହିପରି ନିଜ ନିଜ ପ୍ରକୃତିର ଅଧୀନ ହୋଇ ପ୍ରକୃତିର ପ୍ରଭାବରେ ପଡ଼ି ପ୍ରକୃତି ଆଡ଼କୁ ଯାଆନ୍ତି। ତେଣୁ କୌଣସି ପୁରୁଷ ଜିଦ୍ କରି ସର୍ବଦା କର୍ମତ୍ୟାଗ କରିପାରିବ ନାହିଁ। ନଦୀର ପ୍ରବାହକୁ ଯେପରି ଏପାଖରୁ ଆର ପାଖକୁ ବଦଳାଇ ଦିଆଯାଇପାରେ, ମନୁଷ୍ୟ ନିଜ ଉଦ୍ଦେଶ୍ୟକୁ ସେହିପରି ପରିବର୍ତ୍ତନ କରି ତାର ପ୍ରବାହର ପଥ ବଦଳାଇ ଦେଇପାରେ। ଅର୍ଥାତ୍ ରାଗ ଦ୍ୱେଷ ତ୍ୟାଗ କରି ସେହି କର୍ମକୁ ପରମାତ୍ମା ପ୍ରାପ୍ତିର ସହାୟକ କରିଦେଇପାରେ। ଏଠାରେ ପ୍ରକୃତି ଶବ୍ଦର ଅର୍ଥ କ'ଣ? ଜନ୍ମ ଜନ୍ମାନ୍ତରେ କରାଯାଉଥିବା କର୍ମମାନଙ୍କର ସଂସ୍କାର ସ୍ୱଭାବ ରୂପରେ ପ୍ରକଟ ହୁଏ, ସେହି ସ୍ୱଭାବକୁ ପ୍ରକୃତି କହନ୍ତି। ଏଠାରେ ଜ୍ଞାନବାନ ଶବ୍ଦ କାହାର ବାଚକ? ଏଠାରେ ଜ୍ଞାନବାନ ପଦଟି ହେଉଛି ପରମାତ୍ମାଙ୍କ ଯଥାର୍ଥ ତତ୍ତ୍ୱ ଜାଣିଥିବା ଭଗବତ ପ୍ରାପ୍ତ ମହାପୁରୁଷଙ୍କର ବାଚକ। ଅପି ମଧ୍ୟ ପ୍ରୟୋଗର ଭାବ କ'ଣ? ଅପି ପଦ ପ୍ରୟୋଗ ଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁଠି ସମସ୍ତ ଗୁଣରୁ ଅତୀତ ଜ୍ଞାନୀ ମଧ୍ୟ ନିଜର ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି, ସେଠାରେ ଯେଉଁ ଅଜ୍ଞାନୀ ମନୁଷ୍ୟ ପ୍ରକୃତିର ଅଧୀନ, ସେ କିପରି ପ୍ରକୃତି ପ୍ରଭାବକୁ ଜିଦ୍ ପୂର୍ବକ ବନ୍ଦ କରିପାରିବ? ତେଣୁ ଏଠି ମଧ୍ୟ ବା ଅପି ପ୍ରୟୋଗ କରିଛନ୍ତି, ଜ୍ଞାନୀ ଅଜ୍ଞାନୀ ମଧ୍ୟ। ପରମାତ୍ମାକୁ ପାଇଥିବା ଜ୍ଞାନୀ ମହାପୁରୁଷମାନଙ୍କର ସ୍ୱଭାବ କ'ଣ ଭିନ୍ନ ଭିନ୍ନ ହୋଇଥାଏ? ହଁ, ସମସ୍ତଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ପୂର୍ବ ସାଧନା ଓ ପ୍ରାରବ୍ଧ ଭେଦରେ ସ୍ୱଭାବରେ ପାର୍ଥକ୍ୟ ରହିବା ଅନିବାର୍ଯ୍ୟ। ପୂର୍ବାର୍ଜିତ କର୍ମର ସଂସ୍କାର ରୂପକ ସ୍ୱଭାବ ସହିତ ଜ୍ଞାନୀଙ୍କର କ'ଣ କୌଣସି ସମ୍ବନ୍ଧ ରହିଥାଏ? ଯଦି ନ ରହିଥାଏ, ତେବେ ଜ୍ଞାନୀ ବି ନିଜର ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି କହିବାର ଅଭିପ୍ରାୟ କ'ଣ? କହିବାର ଅଭିପ୍ରାୟ କ'ଣ? କର୍ମ ସଂସ୍କାର ସହିତ ଜ୍ଞାନୀଙ୍କର ବସ୍ତୁତଃ କୌଣସି ପ୍ରକାରର ସମ୍ବନ୍ଧ ରହେ ନାହିଁ କି ସେ କୌଣସି ପ୍ରକାର କ୍ରିୟା ମଧ୍ୟ କରନ୍ତି ନାହିଁ, କିନ୍ତୁ ତାଙ୍କର ଅନ୍ତଃକରଣରେ ପୂର୍ବାର୍ଜିତ ପ୍ରାରବ୍ଧର ସଂସ୍କାର ରହିଥାଏ ଏବଂ ତାହା ଅନୁସାରେ ତାଙ୍କର ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କର ଦ୍ୱାରା ପ୍ରାରବ୍ଧ ଭୋଗ ପାଇଁ ଓ ଲୋକ ସଂଗ୍ରହ ପାଇଁ କର୍ତ୍ତାପଣ ରହିତ କ୍ରିୟାମାନ ହେଉଥାଏ। ସେହି କ୍ରିୟାମାନଙ୍କୁ ଲୋକ ଦୃଷ୍ଟିରୁ ଜ୍ଞାନୀଙ୍କ ଠାରେ ଅଧ୍ୟାରୋପଣ କରି କୁହାଯାଏ। ଲୋକ ଦୃଷ୍ଟିରୁ ଜ୍ଞାନୀଙ୍କ ଠାରେ ଅଧ୍ୟାରୋପଣ କରି କୁହାଯାଏ ଯେ ଜ୍ଞାନୀ ମଧ୍ୟ ନିଜର ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ଜ୍ଞାନୀଙ୍କର କ୍ରିୟା କର୍ତ୍ତାପଣ ରହିତ ହୋଇଥିବାରୁ ତାହା ସର୍ବଦା ରାଗ, ଦ୍ୱେଷ, ଅହନ୍ତ, ମମତ ଶୂନ୍ୟ ହୋଇଥାଏ। ଅତଏବ ତାହା କେବଳ ଚେଷ୍ଟା ମାତ୍ର, ତାହାର ସଂଜ୍ଞା କର୍ମ ନୁହେଁ। ଏହି ଭାବ ସ୍ପଷ୍ଟ କରିବାକୁ ଏଠାରେ ଚେଷ୍ଟିତ କ୍ରିୟା ପ୍ରୟୋଗ କରାଯାଇଛି। ଜ୍ଞାନୀଙ୍କର ଅନ୍ତଃକରଣ ରାଗ, ଦ୍ୱେଷ, ଶୋକ, ହର୍ଷ ବିକାରମାନ ଜାତ ହୁଏ ନାହିଁ, ନା ସେମାନଙ୍କ ସହିତ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ ବା ବିକାର ଜାତ ହୁଏ ନାହିଁ। ଯଦି ତାଙ୍କର ଅନ୍ତଃକରଣ ସହିତ ସମ୍ବନ୍ଧ ନଥିବାରୁ ସେହି ଅନ୍ତଃକରଣରେ ବିକାରମାନ ଜାତ ହୁଏ ନାହିଁ, ତେବେ ଶମଦମ, ତିତିକ୍ଷା, ଦୟା, ସନ୍ତୋଷ ଆଦି ସଦ୍ଗୁଣ ମଧ୍ୟ ତ ସେଥିରେ ଜାତ ନ ହେବା ଉଚିତ। ଜ୍ଞାନୀଙ୍କର ଯେତେବେଳେ ଅନ୍ତଃକରଣ ସମ୍ବନ୍ଧ ରହେ ନାହିଁ, ସେତେବେଳେ ସେଥିରେ ହେଉଥିବା ବିକାର ଓ ସଦ୍ଗୁଣମାନଙ୍କ ସହିତ ସମ୍ବନ୍ଧ ରହିବା କିପରି? କିନ୍ତୁ ତାଙ୍କର ଅନ୍ତଃକରଣ ଅତ୍ୟନ୍ତ ପବିତ୍ର ହୋଇଥାଏ। ନିଜର ପରମାତ୍ମାଙ୍କ ସ୍ୱରୂପ ଚିନ୍ତନ କରି କରି ଯେତେବେଳେ ଅନ୍ତଃକରଣର ମଳ, ବିକ୍ଷେପ, ଆବରଣ ଆଦି ତ୍ରିଦୋଷପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଯାଏ, ସେତେବେଳେ ସାଧକଙ୍କୁ ପରମାତ୍ମା ପ୍ରାପ୍ତି ହୋଇଯାଏ। ତେଣୁ ସେହି ଅନ୍ତଃକରଣରେ ଅବିଦ୍ୟାମୂଳକ ଅହନ୍ତ, ମମତ, ରାଗ, ଦ୍ୱେଷ, ହର୍ଷ, ଶୋକ, ଦମ୍ଭ, କପଟ, କାମ, କ୍ରୋଧ, ଲୋଭ, ମୋହ ଆଦି ବିକାରମାନ ରହିପାରେ ନାହିଁ। ଏସବୁ ସେଥିରୁ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଏ। ଅତଏବ ଜ୍ଞାନୀ ମହାପୁରୁଷଙ୍କର ସେହି ଅତ୍ୟନ୍ତ ନିର୍ମଳ ପବିତ୍ର ପରମ ଅନ୍ତଃକରଣରେ କେବଳ ସମତା, ସନ୍ତୋଷ, ଦୟା, କ୍ଷମା, ନିସ୍ପୃହତା, ଶାନ୍ତି ଆଦି ସଦ୍ଗୁଣ ସ୍ୱାଭାବିକ ରୂପରେ ସ୍ଫୁରିତ ହୋଇଥାଏ ଏବଂ ସେହି ଅନୁସାରେ ଲୋକ କଲ୍ୟାଣ ପାଇଁ ତାଙ୍କର ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା ଶାସ୍ତ୍ରବିହିତ କର୍ମ କରାଯାଉଥାଏ। ସଦ୍ଗୁଣ ଓ ଦୁରାଚାର ସେଥିରେ ଆଦୌ ନଥାଏ। ଇତିହାସ ପୁରାଣର କଥାମାନଙ୍କରେ ଏପରି ବହୁତ ପ୍ରସଙ୍ଗ ଆସେ, ଯେଉଁରେ ଜ୍ଞାନୀ ଓ ସିଦ୍ଧ ମହାପୁରୁଷମାନଙ୍କର ଅନ୍ତଃକରଣରେ ମଧ୍ୟ କାମ କ୍ରୋଧାଦି ଦୁର୍ଗୁଣମାନଙ୍କର ପ୍ରାଦୁର୍ଭାବ ହେଉଥିବାର ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ତଦନୁସାରେ କ୍ରିୟା ହେଉଥିବାର ପ୍ରମାଣ ମିଳେ। ଏସବୁ ପୋଥିରୁ ବା ପୁରାଣରୁ କ'ଣ ଜଣାଯାଏ? କାଲି ପାଇଁ ଜାଣିବା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।